ବିଜୁଜନତା ଦଳ ଗତ ନିର୍ବାଚନରେ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ଦଳର ବିପର୍ଯ୍ୟୟର କାରଣ ଖୋଜା ଚାଲିଛି ବୋଲି ଦଳ ତରଫରୁ କୁହାହେଉଛି। ଦଳ ସେଥିପାଇଁ ଗୋଟେ କମିଟି ଗଠନ ହେଇଛି, ତାକୁ ନେଇକି ତର୍ଜମା କରିବା ପାଇଁ ନିର୍ବାଚନ ମଣ୍ଡଳୀ ୱାରି। ହେଲେ ତା ଭିତରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ଦଳ ପାଇଁ, ଯେଉଁଟାକି ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇକି, ଦଳରୁ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଦଳର ସାଙ୍ଗଠନିକ ସମସ୍ତ କମିଟିକୁ ଭଙ୍ଗ କରିଛନ୍ତି। ଏ ପର୍ଯ୍ୟନ୍ତ କମିଟି ଗଠନ ହେଇପାରିନାହିଁ, ତର୍ଜମା ଚାଲିଛି, ତର୍ଜମା ପରେ କମିଟି ଗଠନ ହେବ। ତେଣୁ କମିଟି ଗଠନ ହେବା ଭିତରେ ଆଡ଼ୁ ମମତା ମହାନ୍ତ ଚାଲିଗଲେଣି। ମମତା ମହାନ୍ତ ଦଳ ପାଇଁ ଦଳ ଛାଡ଼ିକି ପଳେଇକିରି ବିଜେପିରେ ଯୋଗ ଦେଇ ସାରିଲେଣି। ଏପଟେ ଦଳର ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ଗୋଟେ ସୃଷ୍ଟି ହେଲାଣି। ଦଳର ନେତାମାନେ ପରସ୍ପର ବିରୋଧୀ ଆରୋପ ଆକ୍ଷେପ ମଧ୍ୟ କରୁଛନ୍ତି। କିଏ କାହା ବିରୁଦ୍ଧରେ ଚରିତ୍ର ଆକ୍ଷେପ ଆଣିଲାଣି, କିଏ କାହା ବିରୁଦ୍ଧରେ, କିଏ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲାଣି, କିଏ ପାଣ୍ଡିଆନ ବବି ଦାସଙ୍କ ବିରୁଦ୍ଧରେ କହିଲାଣି, କିଏ କୌଣସି ପ୍ରାର୍ଥୀ ବିରୋଧରେ କହିଲେଣି। ଗୋଟେ ଦଳ ଭିତରେ ଗୋଟେ କ୍ୟାଓଟିକ୍ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲାଣି। ବର୍ତ୍ତମାନ ଯେଉଁଟା ବିଜୁଜନତା ଦଳ ପାଇଁ ଗୋଟେ ଚାଲ, 24 ବର୍ଷ ସରକାରରେ ରହିଲା ପରେ ହଠାତ୍ ଯେତେବେଳେ ବିରୋଧୀ ଦଳ ଭୂମିକାକୁ ଆସିଛି, ନେତାଙ୍କ ଭିତରେ ଗୋଟେ ଭିନ୍ନ ପ୍ରକାର ଆଚରଣ ଦେଖିବାକୁ ମିଳୁଛି। ଇଏ ତାକୁ, ସିଏ ତାକୁ, ସିଏ ତାକୁ ଆରୋପ କରୁଛନ୍ତି। ଦଳ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ଯେଉଁ ସୃଷ୍ଟି ହେଇଛି, ଦଳର କମିଟି ଯେହେତୁ ବର୍ତ୍ତମାନ ନାହିଁ, ଦଳରେ କିଏ କାହାକୁ କାହା ଆଗରେ ଗୁହାରି କହିବେ, କିଏ ଗୋଟେ ଯାଇକି ସଂଯୋଜିତ କରିବ କଥାକୁ, କିଏ କାହା ସହିତ ଆଲୋଚନା କରିବ, ସେମିତି କେହି ବର୍ତ୍ତମାନ ନାହାନ୍ତି। କେବଳ ମିଡ଼ିଆ ଟିମ୍ଟି ଗଠନ ହେଇଛି ଆଉ ସନ୍ତୃପ୍ତ ମିଶ୍ର ତାଙ୍କର ପଲିଟିକାଲ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କର ରାଜନୀତିର ଅଭିଜ୍ଞତା ଶୂନ। ତେଣୁ ଏ ସମସ୍ତ ବ୍ୟାପାରକୁ କିଏ ନିୟନ୍ତ୍ରିତ କରିବ? କମିଟି ଗଠନ ହେବା ପୂର୍ବରୁ ରାଜ୍ୟ କମିଟି ଯେଉଁ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ, ସେଇ ଯେଉଁ କମିଟିଟି ଭଙ୍ଗ ହେଲା ପରେ ବର୍ତ୍ତମାନ ଦଳର ନେତାଙ୍କ ଭିତରେ ଯେଉଁ ଅବିଶ୍ୱାସ ସୃଷ୍ଟି ହେଇଛି, ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଉଁ ମତ ପାର୍ଥକ୍ୟ ଦେଖାଦେଇଛି, ତାକୁ ସଂଯୋଜିତ କରିବା ପାଇଁ ଏଇଟା ଗୋଟେ କୋଅର୍ଡିନେସନ୍ କମିଟି ବିଜୁଜନତା ଦଳ ପକ୍ଷରୁ ଗଠନ କରାଯାଇଛି, ଯିଏକି ଦଳର ନେତାଙ୍କ ସହିତ, ଦଳର ବିଧାୟକଙ୍କ ସହିତ, ଦଳର ସାଂସଦମାନଙ୍କ ସହିତ ଓ ମନ୍ତବ୍ୟ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଥିବା ନେତାମାନଙ୍କ ସହିତ ଆଲୋଚନା କରିବ, ସେମାନଙ୍କ ରୋଷର କାରଣ କ'ଣ ବୁଝିବ, ସମସ୍ତ ରିପୋର୍ଟକୁ ନବୀନ ଦଳର ସଭାପତିଙ୍କୁ। ଏପର୍ଯ୍ୟନ୍ତ ଏଇଟା କମିଟି ନୁହେଁ, ହେଲେ ଏଇ କମିଟିରେ ଆଶ୍ଚର୍ଯ୍ୟ ଲାଗୁଛି, ଏଠି ଦେବୀ ମିଶ୍ର ଅଧ୍ୟକ୍ଷ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, କିନ୍ତୁ ଏ କମିଟିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନାହାନ୍ତି। ଟାଣୁଆ ନେତା ଆଉ ଜଣେ ମଧ୍ୟ ସାଙ୍ଗଠନିକ ଦୃଷ୍ଟିରୁ ଆଗରୁ ଅନେକ ଅଭିଜ୍ଞତା ଥିବା ସଞ୍ଜୟ ଦାସ ବର୍ମା ବି ନାହାନ୍ତି, ଅତନୁ ସବ୍ୟସାଚୀଙ୍କ ନାଁ ଶୁଣାଯାଉନି, ଦିବ୍ୟଶଙ୍କର ମିଶ୍ର ନାହାନ୍ତି। ବା ସବୁଠୁ ବଡ଼ କଥା ହେଲା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବୋଲି କୁହାଯାଉଥିବା, ଯିଏକି ତାଙ୍କର ଗୋଟେ ସମୟରେ ଷ୍ଟାର ଷ୍ଟ୍ରାଇକର ଥିଲେ ପଶ୍ଚିମ ଓଡ଼ିଶାରେ, ସୁଶାନ୍ତ ସିଂ, ତାଙ୍କ ନାଁ ବି ନାହିଁ। ତେଣୁ ଏଭଳି କିଛି ନେତାଙ୍କ ନାଁ ନଥିବାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏଇଟା ଯେହେତୁ ଗୋଟେ କୋଅର୍ଡିନେସନ୍ କମିଟି, ହଁ, ତେଣୁ କୋଅର୍ଡିନେସନ୍ କମିଟିରେ 15 ଜଣ ସଦସ୍ୟ ରଖାଯାଇଛି। ହଁ, ଏଇ କମିଟି ବର୍ତ୍ତମାନ ଯେଉଁ ମମତା ମହାନ୍ତଙ୍କ ଏକ୍ଜିଟ୍ ପରେ ଗୋଟେ ଚର୍ଚ୍ଚା ହେଉଛି, କିଛି ବିଧାୟକ ବିଜେପି ସହିତ ଲିଙ୍କରେ ଅଛନ୍ତି, କିଛି ସାଂସଦ ବିଜେପି ସହିତ ଲିଙ୍କରେ ଅଛନ୍ତି। ଗତକାଲି ଅପରାଜିତା ବିଧାୟକ ଅଶୋକ ମହାନ୍ତି ତାଙ୍କର ବି କହିଲି ଏ ତ ଟ୍ରେଲର, ଆଗକୁ ସିନେମା ଅଛି। ତେଣୁ ଯେଉଁ ଦଳ ଭିତରେ ଗୋଟେ ଅସ୍ଥିରତା ଦେଖାଦେଇଛି, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଯେହେତୁ ରାଜ୍ୟ କମିଟି ଗଠନ ଏପର୍ଯ୍ୟନ୍ତ ହେଇପାରିନାହିଁ, ଜିଲ୍ଲା ଦାୟିତ୍ୱରେ ରାଜ୍ୟ କମିଟି ଗଠନ ହେଲେ ସେମାନେ ଜିଲ୍ଲା ଦାୟିତ୍ୱ ନେବେ, ତେଣୁ ଯେହେତୁ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ବର୍ତ୍ତମାନ ଏଇ କୋଅର୍ଡିନେସନ୍ କମିଟି ଯେଉଁ 15 ଜଣିଆ ହେଇଛି, ସେଇଟା ଏ ସମସ୍ତ କଥାକୁ ବୁଝି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିବ। ତେଣୁ ଏଇ ଯେଉଁ ତଥାପି ଏହା ସତ୍ତ୍ୱେ ଆପଣ ଯାହା କହିବେ କୁହନ୍ତୁ, ଦଳର ବରିଷ୍ଠ ନେତା ବା ସଂଗଠନ ସମ୍ପାଦକ ଯିଏ ସଂଗଠନକୁ ସମ୍ଭାଳୁଥିଲେ, ନିର୍ବାଚନ ପୂର୍ବରୁ ଟିକଟ ବଣ୍ଟନରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତାଙ୍କ ନାଁ ନ ରହିବା, ବବି ଦାସଙ୍କ ନାଁ ନ ରହିବା ବା ଅନ୍ୟ କେତେଙ୍କ ନାଁ ନ ରହିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ସମସ୍ତଙ୍କୁ ଲାଗିବା ସ୍ୱାଭାବିକ।